ପ୍ରଥମ କୁଟିଆ ଆଦିବାସୀ ପୁଅ ପାଇଲେ ଓଏଏସ୍। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଞ୍ଚଳର ଏକ ଉପାନ୍ତ ଗାଁ ହେଉଛି ତେନ୍ତୁଳିପଙ୍ଗା। ଏ ଅଞ୍ଚଳରେ ଜଣେ ଆଦିବାସୀ ପୁଅ ସନାତନ ମାଝୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 379 ର୍ୟାଙ୍କ ରଖିଥିବା ସନାତନ ଆଗକୁ ଆଇଏଏସ୍ ପାଇଁ ପ୍ରସ୍ତୁତ ହେବେ ବୋଲି କହିଛନ୍ତି।
ସନାତନ, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନ୍ୟୁଜ୍ ସେଭେନକୁ ସ୍ୱାଗତ।
ଧନ୍ୟବାଦ।
ଏଇ ଯାତ୍ରାଟା କେମିତି ଥିଲା, କେମିତି ଷ୍ଟାର୍ଟ ହେଇଥିଲା?
ଆଜ୍ଞା ଧନ୍ୟବାଦ। ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣେଇବି। ଯାତ୍ରାଟା ବହୁତ ଲମ୍ବା ଥିଲା। ଷ୍ଟାର୍ଟ ହେଇଥିଲା, ସ୍ୱପ୍ନ ଦେଖା ଷ୍ଟାର୍ଟ ହେଇଥିଲା 2014 ମସିହାରୁ। ପ୍ରଥମ କରି ଆପ୍ଲାଏ କରିଥିଲି ଓଡ଼ିଶା ସିଭିଲ୍ ସର୍ଭିସ୍ ଲାଗି, ଆରୁ ପରୀକ୍ଷା ବି ଦେଇଥିଲି, ପ୍ରିଲିମିନାରୀ ହେଇଯାଇଥିଲା।
କେତେ ନମ୍ବର ଆଟେମ୍ପ୍ଟ ଏଇଟା?
ଏଇଟା ଥାର୍ଡ ଆଟେମ୍ପ୍ଟ।
ତ ଏମିତି ଗୋଟେ ଉପାନ୍ତ ଅଞ୍ଚଳ, ଯୋଉ ଗାଁକୁ ଆସିବା ପାଇଁ ରାସ୍ତା ନାହିଁ, ଯୋଉ ଗାଁରେ ଇଲେକ୍ଟ୍ରିସିଟି ନାହିଁ, କହିବା ଯଦି ନେଟୱାର୍କ ନାହିଁ, ସେଭଳି ଗୋଟେ ଗାଁରୁ ଯାଇକି ଏତେ ବଡ ସଫଳତା ପାଇକି ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ କେବେ ଆଶା କରିଥିଲେ ଏମିତି ଗୋଟେ ଗାଁରୁ ଯାଇକି ଗୋଟେ ଓଏସ୍ ହେବେ?
ଏମିତି ଗାଁରୁ ତ ଯଦି ବିଶ୍ୱାସଟା କେତେବେଳେ ଆସେ, ଯେତେବେଳେ ସପୋର୍ଟିଂ ଏନଭାରମେଣ୍ଟଟା ଷ୍ଟ୍ରଙ୍ଗ ଥାଏ। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ତ ହେନ୍ତା ମା ବାପା ଦେଇଛନ୍, ହେନ୍ତା ମୋର୍ ସାନ ମା ସାନ ବାପା ଦେଇଛନ୍, ହେନ୍ତା ଭାଇ ବଡ଼ ଭାଇ ବଡ଼ ଭାଇ ମାନେ ଭାଉଜ ଦେଇଛନ୍, ଆରେ ନାନୀ ଆର୍ ସବୁ ବାକି ସବୁ ଫ୍ୟାମିଲି ମେମ୍ବର୍ସ ଦେଇଛନ୍।
ଫ୍ୟାମିଲି ଫ୍ୟାମିଲି ସପୋର୍ଟଟା ବହୁତ।
ତ ହେଥିଲାଗି ମୁଇଁ ଖୁବ୍ ଧନ୍ୟବାଦ ଦେବି ଭଗବାନକେ, ହେନ୍ତା ପରିବାର ମତେ ଦେଇଛନ୍, ଯେନ୍ କି ମୁଇଁ ଯେତେବେଲେ ବି ମାନେ ଟିକେ ଡିସ୍କରେଜ ହେଇଯାଉଥିଲି ଯେ ନେଇ ମୋର୍ ଦ୍ୱାରା ନେଇ ହୁଏ ନା ବୋଲେ, ସବୁବେଳେ ସେମାନେ ମୋର୍ ପଛେ ଠିଆ ହେଇଛନ୍ ଆର୍ ସବୁବେଳେ ସପୋର୍ଟ ଦେଇଛନ୍ କି ନାଇଁ, ତୁଇ ପାରବୁ, ଆମର ବିଶ୍ୱାସ, ତୁଇ ପାରବୁ ବୋଲି
ତ ଏଇ ଯୋଉ ଉପାନ୍ତ ଅଞ୍ଚଳଟା, ଆପଣଙ୍କୁ ଏଇ ଯୋଉ ଅସୁବିଧା ମାନେ ଅଛି ଗାଁରେ, ଏଇ ସବୁ ଆପଣଙ୍କୁ କେତେ ସପୋର୍ଟ କରିଥିଲା ଏଇ ଲାଇନକୁ ଯିବା ପାଇଁ?
ଆଜ୍ଞା, ତ ମାନେ ଅଭାବ ହିଁ ଉଦ୍ଭାବନର ଜନନୀ କୁହାଯାଇଛି। ତ ମୋର ଆଶା ମାନେ ବିଶ୍ୱାସ ଥିଲା ଯେ ହେନ୍ତା ଜାଗାରୁ ଯଦି ଆମେ ଇଏ କିଛି କରି ଦେଖେଇ ପାରମା, ହେଲେ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବା ଯେ ମାନେ ଉପାନ୍ତ ଅଞ୍ଚଳରୁ ବି ଆମ ଟ୍ୟାଲେଣ୍ଟ ଅଛି, ଯେନ୍ମାନେ କି ଆମେ ସୁବିଧା ସୁଯୋଗ ଦେଇପାରିଲେ ସେମାନେ କିଛି କରି ଦେଖେଇ ପାରବେ।
ତ ଗାଁ ପାଇଁ କଣ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି?
ଆଜ୍ଞା, ବର୍ତ୍ତମାନ ତ ଆମ ଗାଁ ଗୋଟେ ଭାଗ୍ୟବାନ ଗାଁ କହିଲେ ଭୁଲ ହେବ ନାହିଁ, ଯେନ୍ଟାକି ଆମେ ଯୋଗାଯୋଗ ଯେନ୍ଟାକି ମୁଖ୍ୟ ଜିନିଷଟା, ତ ରାସ୍ତା ବନି ଯାଉଛି, ଅଳ୍ପ ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବା। ବ୍ରିଜ୍ ବି ଆମର ସ୍ୱପ୍ନ ଥିଲା, ସ୍ୱପ୍ନ ବି ପୂରଣ ହେଇଗଲା। ଆଉ ଲାଇନ୍ ଯେନ୍ଟା ନେଇଥିଲା, ଲାଇନ୍ ବି ଆସିଲା। ସବୁ କିଛି ଧୀରେ ଧୀରେ ହେଇ ଆସୁଛି। ଏଇଟା ସରକାରଙ୍କର ଯେନ୍ ଆମର ପ୍ରତି ଗାଁକୁ ଯେମିତି ସୁବିଧା ସୁଯୋଗ, ସରକାର ସୁବିଧା ସୁଯୋଗ ପହଞ୍ଚେଇ ଦେଇପାରୁ, ସେଟା ସରକାରଙ୍କ ପ୍ରୟାସ ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ଆଉ ନିଶ୍ଚିତ ଭାବରେ ଆମ ଗାଁ ଡେଭଲପ ମାନେ ଡେଭଲପର ଗତିକେ ମାନେ ଦିଗକେ ଅଗ୍ରସର ହେଉଛି।
ଆପଣମାନେ ଦେଖୁଥିଲେ, ଆମ ସାଙ୍ଗରେ ଥିଲେ ସନାତନ ମାଝୀ, ଯିଏକି ଜଣେ ଉପାନ୍ତ ଅଞ୍ଚଳରୁ ଜଣେ ପୁଅ ଯାଇକି ଆଜି ଓଏସ୍ ହେଇଛନ୍ତି ଆଉ ତାଙ୍କୁ ନେଇ ଗାଁ ସାରା ଲୋକଙ୍କ ଅନେକ ଆଶା, ବିଶ୍ୱାସ, ଭରସା ରହିଛି ଏବଂ ସେ ଉପାନ୍ତ ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କ ପାଇଁ ଆଜି ଗୋଟେ ପ୍ରେରଣା ସାଜିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରୁ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।